ଗର୍ଜିଲେ ମୋଦି, ଧ୍ୱଂସ ହୋଇଯିବ ପାକିସ୍ତାନ। ଶତ୍ରୁ ଦେଶକୁ କଡ଼ା ଚେତାବନୀ, କାହାକୁ ବି ଛାଡ଼ିବୁନି। ମୋଦିଙ୍କ କଥା ଶୁଣି ଡରିଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭୋକ ଉପାସରେ ଛଟପଟ ହୋଇ ମରିବେ ପାକିସ୍ତାନବାସୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦୀ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏହି ସମୟରେ ପାକିସ୍ତାନର ରାଜନୈତିକ ମହଲ ଏବଂ ପାକିସ୍ତାନୀ ସେନାର ଆତଙ୍କର ବାତାବରଣ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସେ ଭାରତ ଏହାର କିପରି ଜବାବ ଦେବ ତାହା ଭାବୁଛନ୍ତି ବୋଲି ଅନେକ ଗଣମାଧ୍ୟମ ରିପୋର୍ଟ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 22 ଏପ୍ରିଲରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ନିର୍ଦ୍ଦୋଷ ଦେଶବାସୀଙ୍କୁ ଯେଉଁ ନିର୍ମମତା ସହିତ ହତ୍ୟା କରିଥିଲେ, ସେଥିରେ ସମଗ୍ର ଦେଶ ଦୁଃଖିତ, କୋଟି କୋଟି ଦେଶବାସୀ କ୍ରୋଧିତ। ସମଗ୍ର ଦେଶ ସମସ୍ତ ପ୍ରଭାବିତ ପରିବାରଙ୍କ ଦୁଃଖରେ ସେମାନଙ୍କ ସହିତ ଛିଡ଼ା ହୋଇଛି। ପାକିସ୍ତାନକୁ ଭୂମିରେ ମିଶାଇ ଦେବାର ସମୟ ଆସିଛି। ଏହି ଆକ୍ରମଣ କେବଳ ନିରସ୍ତ୍ର ପର୍ଯ୍ୟଟକଙ୍କ ଉପରେ ନଥିଲା। ଦେଶର ଶତ୍ରୁମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିବାକୁ ସାହସ କରିଛନ୍ତି। ମୁଁ ସ୍ପଷ୍ଟ ଶବ୍ଦରେ କହିବାକୁ ଚାହୁଁଛି ଯେ ଆକ୍ରମଣ କରିଥିବା ଆତଙ୍କବାଦୀ ଏବଂ ଏହି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ଲୋକମାନଙ୍କୁ ସେମାନେ କଳ୍ପନା କରିବା ଠାରୁ ମଧ୍ୟ ବଡ଼ ଦଣ୍ଡ ମିଳିବ ଏବଂ ଆତଙ୍କବାଦୀଙ୍କ ବଳକା ଭୂମିକୁ ଧ୍ୱଂସ କରିବାର ସମୟ ଆସିଛି। 140 କୋଟି ଭାରତୀୟଙ୍କ ଇଚ୍ଛାଶକ୍ତି ଏବେ ଆତଙ୍କର ମାଲିକମାନଙ୍କ ମେରୁଦଣ୍ଡ ଭାଙ୍ଗିଦେବ। ବିହାରର ମଧୁବଣୀରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଚେତାବନୀ ପରେ ଥରହର ହୋଇଯାଇଛି ପାକିସ୍ତାନ। ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ଭାରତର ପରବର୍ତ୍ତୀ ପଦକ୍ଷେପ କଣ ହେବ? ସେ ପହଲଗାମ ଆକ୍ରମଣର ପ୍ରତିଶୋଧ କିପରି ନେବେ? ଅନ୍ୟପକ୍ଷରେ ଭାରତ ସରକାର ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିଛନ୍ତି। ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ 27 ଏପ୍ରିଲ ପୂର୍ବରୁ ଭାରତ ଛାଡ଼ିବାକୁ ପଡ଼ିବ। ସେମାନଙ୍କର ଭିସା ବାତିଲ କରାଯାଇଛି। ପାକିସ୍ତାନୀ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ମେଡିକାଲ ଭିସା କେବଳ 29 ଏପ୍ରିଲ 2025 ପର୍ଯ୍ୟନ୍ତ ବୈଧ ରହିବ। Bureau report, News 95 Odia.